କଂଗ୍ରେସ ଦଳର 140ତମ ସ୍ଥାପନା ଦିବସ ପାଳନ। ସୁନ୍ଦରଗଡ଼ ଜିଲ୍ଲା ରାଇରଙ୍ଗପୁର କଂଗ୍ରେସ ଭବନ ସଭାପତି ଦେବରଞ୍ଜନ ବିନୋଦଙ୍କ ଅଧ୍ୟକ୍ଷତାରେ କଂଗ୍ରେସର 140ତମ ସ୍ଥାପନା ଦିବସ ପାଳନ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବିଧାୟକ ଶ୍ରୀ ଏସ୍ ରାଜନ ଏକ୍କା ଉପସ୍ଥିତ ଥିଲେ। ପ୍ରଥମେ ମହାପୁରୁଷଙ୍କ ଦୀପ ପ୍ରଜ୍ୱଳନ କରି ସମ୍ମାନିତ ଅତିଥିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ରାଜଗାଙ୍ଗପୁରରେ କଂଗ୍ରେସ ବିଧାୟକ ଦ୍ୱିତୀୟ ଥର ସିଏସ୍ ରାଜନ ଏକ୍କାଙ୍କ ଜୟ ହେଇଥିବା ବେଳେ ଆଗାମୀ ଦିନରେ ପୁଣି ଆଉ ଥରେ ସେ ନିଶ୍ଚିନ୍ତ ଜିତ ହାସଲ କରିବେ ବୋଲି କର୍ମକର୍ତ୍ତାଙ୍କୁ ଦେବରଞ୍ଜନ ବିନୋଦ ଏବଂ ସୁରେଶ ବାରିକ କହିଥିଲେ। ସେହିପରି ଟାଣୁଆ ନେତା ଏମ୍ଡି ଏକବାଳ, ଅରୁଣ ସାମଲ, ପବନ ଗଡିଆ, ଅସମା ଖତୁନ, ପିକେ ଉପାଧ୍ୟାୟ, ଏମ୍ଡି ବବଲ, ଏମ୍ଡି ଟୋନି, ପୂର୍ବତନ କଂଗ୍ରେସ ସଭାପତି ପାକା ବାବୁ ନିଜ ନିଜ ବକ୍ତବ୍ୟ ରଖିଥିଲେ। ରାଜଗାଙ୍ଗପୁର ନଗରପାଳିକାର କଂଗ୍ରେସ ୱାର୍ଡ ମେମ୍ବରମାନେ ଉପସ୍ଥିତ ଥିଲେ। ଏହି ସ୍ଥାପନା ଦିବସରେ ଝାରଖଣ୍ଡ ଅଞ୍ଚଳରୁ ଆସିଥିବା ନେତା ସମେତ ସହସ୍ର କର୍ମୀ ଉପସ୍ଥିତ ଥିଲେ। ରାଜଗାଙ୍ଗପୁର ସମ୍ବାଦଦାତା ମନୋଜ କୁମାର ଗୌଡ଼ଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
140ତମ ଆଜି କଂଗ୍ରେସ ପ୍ରତିଷ୍ଠା ଦିବସ ଆପଣ ରାଜଗାଙ୍ଗପୁର କଂଗ୍ରେସ ଭବନରେ ପାଳନ କରୁଛନ୍ତି, କଣ କହିବେ?
140ତମ କଂଗ୍ରେସର ପ୍ରତିଷ୍ଠା ଦିବସ ପାଇଁ ଆଜି ଆମେ ଏଇଠି ରାଜଗାଙ୍ଗପୁରରେ ପାଳନ କରୁଛୁ, ପୁରା କନଷ୍ଟିଚୁଏନ୍ସି ପାଇଁ ପାଳନ କରୁଛୁ। ମୁଁ ଏହି ଅବସରରେ ପୁରେ ରାଜଗାଙ୍ଗପୁରକୁ, ସୁନ୍ଦରଗଡ଼କୁ ତଥା ପୁରା ଦେଶକୁ ଅନେକ ଅନେକ ଶୁଭେଚ୍ଛା ଦେବା ପାଇଁ ମୁଁ ଚାହୁଁଛି। ଆଉ ଆଜିର ଦିନରେ ଯୋଉ ବିଚାରଧାରାରେ ଦେଶ ସ୍ୱାଧୀନ ହେଇଥିଲା, ଯୋଉ ଯୋଉ ମହାନ ନେତାମାନେ ଆମ ଦେଶକୁ ସ୍ୱାଧୀନ କରାଇଥିଲେ, ସେଇଥିପାଇଁ ଆମେ ଆଜି ତାଙ୍କୁ ଏକତ୍ରିତ ହେଲୁ, ନମନ କଲୁ ଆଉ ତାଙ୍କର ବଳିଦାନକୁ ମଧ୍ୟ ମନେ ପକେଇଲୁ। ତା ସାଙ୍ଗେ ସାଙ୍ଗେ କଂଗ୍ରେସର ଯୋଉ ବିଚାରଧାରା ଅଛି, ସେଇ ବିଚାରଧାରାକୁ କେମିତି ଆମେ ଆଗକୁ ନେବା, ଆଗାମୀ ପିଢ଼ିମାନଙ୍କୁ କଂଗ୍ରେସରେ କେମିତି ଜଡ଼ିତ କରିବା ଆଉ ଦେଶ ଯୋଉ ଗଠନ କରିବାର ଯୋଉ ଶପଥ ନେଇଥିଲେ କଂଗ୍ରେସ ଚିନ୍ତାଧାରାରେ ଯୋଉମାନେ ମହାନ ନେତାମାନେ, ସେଥିରେ ଗାନ୍ଧୀ, ନେହେରୁ, ସୁଭାଷ, ଏମିତି ଯୋଉ ନେତାମାନେ ଆଗକୁ ଆମକୁ ଯୋଉ ମାର୍ଗଦର୍ଶନ କରିଥିଲେ, ତାକୁ ଆମେ ଆଗକୁ କେମିତି ବଢେଇବା, ସେ ବିଷୟରେ ଆଲୋଚନା କରାହେଲା। ଆଉ ଆଜି ଅତ୍ୟନ୍ତ ଖୁସିର କଥା କି ଆମେ ସମସ୍ତେ ରାଜଗାଙ୍ଗପୁରବାସୀ ଏଠି ମିଳିକି କଂଗ୍ରେସର ସ୍ଥାପନ ଦିବସ ପାଳନ କଲୁ।
ସାର୍, କଂଗ୍ରେସର କର୍ମୀ ସହିତ ରାଜଗାଙ୍ଗପୁରବାସୀଙ୍କୁ କଣ ସନ୍ଦେଶ ଦେବାକୁ?
ନିଶ୍ଚିତ ଭାବରେ କଂଗ୍ରେସର ସ୍ଥାପନ ଦିବସରେ ମୁଁ କଂଗ୍ରେସ କର୍ମୀକୁ ଖାଲି ନୁହେଁ, ପୁରା ରାଜଗାଙ୍ଗପୁରବାସୀ, ପୁରା ଓଡ଼ିଶାବାସୀ, ପୁରା ଭାରତବାସୀଙ୍କୁ ମୁଁ ସନ୍ଦେଶ ଦେବା ପାଇଁ ଚାହୁଁଛି, ଯୋଉ ପ୍ରେମ, ସହଯୋଗ, ଏକତାର ଯୋଉ ସନ୍ଦେଶ ଦେଇଥିଲେ ମହାତ୍ମା ଗାନ୍ଧୀ ଆଉ ସମସ୍ତେ ଆମର ଯୋଉ ନେତାମାନେ ଦେଇଥିଲେ, ତାକୁ ଆମେ ସମସ୍ତେ ମିଳିତ ଭାବରେ ଯଦି ଆମେ ଏକତ୍ରିତ ହେଇକି ରହିବା, ଦେଶ ଗଠନର ଯୋଉଟା ଆହ୍ୱାନ କରିଥିଲେ ସେ ଦେଶ ଗଠନ ହେବ ଆଉ ଦେଶ ବିଶ୍ୱରେ ନମ୍ବର 1 ହେବ।